ଆମେରିକା ଉପରେ ଭାରି ପଡ଼ିଲା ଇରାନ, କଲା ଭୟଙ୍କର ଆକ୍ରମଣ। ଭୟରେ ବେସ୍ ଛାଡ଼ି ଦୌଡ଼ିଲେ ଆମେରିକାର ହଜାର ହଜାର ସେନା। ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଆମେରିକା ଫେରାଇ ନେଲା ନିଜର ସୈନ୍ୟ। ଇରାନ ଆଗରେ ପରାସ୍ତ ହେଲା ଆମେରିକା। ଆମେରିକାକୁ ଭୟ କଲା ନାହିଁ ଇରାନ, ପ୍ରଚଣ୍ଡ ଆକ୍ରମଣ କଲା ଆମେରିକା ଉପରେ। ଆଉ ଏବେ ଭୟରେ ଆମେରିକା ସେନା। ଇରାନ ଆକ୍ରମଣରେ ଡରିଯାଇ ବେସ୍ ଛାଡ଼ି ଦୌଡ଼ିଲେ ସେନା। ହଜାର ହଜାର ସେନା ଏବେ ଆମେରିକାରୁ ପଳାୟନ କରୁଛନ୍ତି। ମଧ୍ୟପ୍ରାଚ୍ୟରେ ଆମେରିକାର ସୈନ୍ୟ ବେସ୍ ଏବେ ଖାଲି ହେବାରେ ଲାଗିଛି। କହିବାକୁ ଗଲେ ଏକ ପ୍ରକାର ଯୁଦ୍ଧରେ ପରାସ୍ତ ହୋଇଛି ଆମେରିକା। ହଁ ଆଜ୍ଞା, ଇରାନ ଯୁଦ୍ଧ ଦିନକୁ ଦିନ ଅତି ଭୟଙ୍କର ହେବାରେ ଲାଗିଛି। 11 ଦିନରେ ପହଞ୍ଚିଲାଣି ଯୁଦ୍ଧ। ଇରାନ ଏବେ ଆମେରିକା ଓ ଇସ୍ରାଏଲକୁ ଟାର୍ଗେଟ କରି ଆକ୍ରମଣକୁ ବଢ଼ାଇ ଦେଇଛି। ଆମେରିକାର ସୈନ୍ୟ ଏବଂ ଏୟାର ବେସ୍ ଉପରେ କରୁଛି ଘନ ଘନ ଆକ୍ରମଣ, ଯେଉଁଥିପାଇଁ ଦୁର୍ବଳ ହେବାକୁ ଲାଗୁଛି ଆମେରିକା। ମିଳିଥିବା ସୂଚନା ଅନୁଯାୟୀ ଅଧରାତିରେ ବେସ୍ ଛାଡ଼ିଛି ଆମେରିକାର ସେନା। ଇରାନ ଆକ୍ରମଣ ଆଶଙ୍କାରେ ଆମେରିକା ସେନା ପଳାୟନ କରୁଛନ୍ତି। ଏମିତି ଦୃଶ୍ୟକୁ ପୁରା ବିଶ୍ୱ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି। ଆମେରିକା ଯୁଦ୍ଧରୁ ମୁହଁ ଫେରାଇ ନେବା ରାସ୍ତାରେ। ଯଦି ଦେଖିବା, ଇରାନ ମଧ୍ୟ ପ୍ରାଚୀନରେ ଥିବା ଆମେରିକାର ଏୟାର ବେସ୍ ଏବଂ ସୈନ୍ୟ ବେସ୍ ଉପରେ କରୁଛି ଘନ ଘନ ଆକ୍ରମଣ। Qatar, Bahrain, Kuwait, Iraq, Jordan, UAE, Syria ଏବଂ ଅନେକ ଖାଲି ଦେଶମାନଙ୍କରୁ ଆମେରିକା ତାର ସୈନ୍ୟ ପ୍ରତ୍ୟାହାର କରି ନେଇଗଲାଣି। ଏହି ଦୃଶ୍ୟ ବଖାଣୁଛି ଏବେ ଇସ୍ରାଏଲ ଯୁଦ୍ଧ ଏକା ଲଢ଼ିବ। ଆମେରିକା ଇସ୍ରାଏଲର ହାତ ଛାଡ଼ିବା ଉପରେ। ଏମିତି ଭୟ କେବଳ ଇରାନର କ୍ରମାଗତ ଆକ୍ରମଣ ପାଇଁ ହୋଇଛି। ଇସ୍ରାଏଲ ଏବଂ ଆମେରିକା ସହ ଏକା ଲଢ଼ୁଛି ଇରାନ। ଆମେରିକା ଯେମିତି ଆଫଗାନିସ୍ତାନରୁ ତାର ସୈନ୍ୟ ବେସ୍କୁ ହଟାଇ ନେଇଥିଲା, ତାଲିବାନ ସହ ଯୁଦ୍ଧରେ ତାଲିବାନ ସେନା ଆଗରେ ମୁଣ୍ଡ ନୁଆଇଥିଲା ଆମେରିକା। ଆଫଗାନିସ୍ତାନରୁ ମୁହଁକୁ ମଧ୍ୟ ଲୁଚାଇ ପଳାଇଥିଲା। ଠିକ୍ ସେମିତି ଏବେ ଆମେରିକା ତାର ସେନାକୁ ମଧ୍ୟପ୍ରାଚ୍ୟରୁ ଫେରାଇ ନେଉଛି। ଏହା ସଂକେତ ଦେଉଛି କି ଇରାନ ସହ ଲଢ଼ି ପାରିଲା ନାହିଁ ଆମେରିକା ସେନା, ଯେଉଁଥିପାଇଁ ଏବେ ପରାଜୟ ଗ୍ରହଣ କରି ମଧ୍ୟପ୍ରାଚ୍ୟ ଛାଡୁଛି ଆମେରିକା। ତେବେ ଦେଖାଯାଉ ଏହି ଆକଳନ କେତେ ସତ ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା TV 24x7।